अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଆପଣ ଆପଣଙ୍କ ପ୍ଲେଟରୁ ଖାଉନାହାନ୍ତି, ମୋ ପ୍ଲେଟରୁ କଣ ପାଇଁ ଖାଇଲେ?
ମୁଁ ଶୁଣିଛି ହଜବେଣ୍ଡ ୱାଇଫ୍ ଗୋଟେ ପ୍ଲେଟ୍ରୁ ଖାଇବା ଖାଇଲେ ଭଲ ପାଇବା ବଢ଼େ।
କଣ ହେଲା? ପୋଲିସ ଆକାଶକୁ ଛାଡିଦେଲା କଣ ପାଇଁ? What? ମାନିନୀ ଆକାଶକୁ ବାହାର କଲା? ତାହେଲେ ମାନିନୀ ମୋ ସାଙ୍ଗରେ ଏତେ ବଡ଼ ଗେମ୍ କଣ ପାଇଁ କଲା? ସେ ଆକାଶକୁ କଣ ପାଇଁ ପୋଲିସରେ ଦେଲା? ଏ ମାନିନୀ ବୋଧେ ମୋ ସାଙ୍ଗରେ ଗେମ୍ ଖେଳୁଛି, କିନ୍ତୁ ତା ଗେମ୍ର ପ୍ଲାନ୍ କଣ? କିନ୍ତୁ ମତେ ଏବେ ଆକାଶ ପାଖରୁ କେୟାରଫୁଲି ରହିବା ପାଇଁ ପଡ଼ିବ। ଇଏ ସବୁ ଜିନିଷ ନିଅ, ବାହାରେ ଫୋପାଡ଼। ଏ ସବୁ ଜିନିଷ ତମ ହଜବେଣ୍ଡଙ୍କର, ମୋ ପାଇଁ କୋଉ ଅଳିଆଠୁ ବି କମ୍ ନୁହଁ। ଇଏ ସବୁ ଆକାଶଙ୍କ ପ୍ଲାନ୍ ଥିଲା। ଏସବୁ କଲେ ସେ ଏଜେଙ୍କ ସହିତ ସେ ଯୋଉ ରିଭେଞ୍ଜ ଥିଲା, ସେ ରିଭେଞ୍ଜଟା ପୁରା ହେଇଯିବ।
ଦେବଯାନୀ ମା!
ଆକାଶ ଯଦି ରାଗରେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରେ, ତାପରେ କଣ ହବ? Security, security.
ଆଜ୍ଞା ମ୍ୟାଡ଼ାମ।
ଶୁଣ, ତମେ ଟିକେ ବେଶୀ ଆଲର୍ଟ ରହିବ। ଆକାଶ ଯେମିତି ମୋ ଘରର ଆଖପାଖରେ କୋଉଠି ବି ଦେଖା ନଯାଏ। ଆଉ ଯଦି ସେ ମୋ ଘରର ଗେଟ୍ ଡେଇଁ ଘର ଭିତରକୁ ଆସେ ନା, ତମମାନଙ୍କର ଅବସ୍ଥା ମୁଁ ଖରାପ କରିଦେବି। ଯାଅ, ଭଲ ଭାବରେ ନଜର ରଖ।
ହଁ ମ୍ୟାଡ଼ାମ।
ଆଉ ହଁ, ତମେମାନେ ମୋ ରୁମ୍ ସାମ୍ନାରେ ରହିବ। ଯଦି ଆକାଶ ଆସେ କି କୌଣସି ବି ଡାଉଟ୍ ହେଲା ଜିନିଷ ତମ ଆଖି ସାମ୍ନାକୁ ଆସେ, ତାହେଲେ ତମେମାନେ ମୋତେ ଇମିଡିଏଟଲି କହିବ। ଖାଇ ପିଇକି ଆରାମସେ ଶୋଇଯିବନି, ଶୁଣିପାରୁଛ ତ? ଡୋରଟା ବନ୍ଦ କରିଦିଅ ଆଉ ଯାଅ। କିଏ ଜାଣେ ମାନିନୀ ମୋ ସାଙ୍ଗରେ କି ଗେମ୍ ଖେଳୁଛି। ଆକାଶ ପୋଲିସ ହାତରୁ ଖସିଗଲା।
ପାପା, ଏସବୁ ମାନିନୀ ଆଣ୍ଟି କରିନାହାନ୍ତି ନା, ରାଇଟ୍? ଏସବୁ ଭଲ ଲାଗୁନି।
No, it's okay, ମତେ ତ ଠିକ ଲାଗୁଛି।
ଇଏ ମୋ କ୍ୱେଶ୍ଚିନ୍ର ଆନ୍ସର ନୁହଁ। ମାନିନୀ ଆଣ୍ଟି କୁକ୍ କରିଛନ୍ତି କି ନାହିଁ?
ନୋ।
ମୁଁ ଜାଣିଥିଲି, ମୁଁ ଖାଇବିନି। ମାନିନୀ ଆଣ୍ଟି ତିଆରି କରିଥିବା ଫୁଡ୍ ମତେ ଦରକାର।
ବେଟା, ପ୍ଲିଜ, ଏମିତି କରିବାଟା ଠିକ ନୁହେଁ। ଖାଇନିଅ।
ନୋ।
ଯଦି ଖାଇବାର ଅଛି ଖାଅ, ନହେଲେ ରୁମକୁ ଯାଅ। ଗୋ। ଆଲିଆ, ସରି ବେଟା, ମୋର ଏମିତି ତମ ସାଙ୍ଗରେ କରିବାଟା ଉଚିତ ନଥିଲା। It's my mistake. Again I am sorry. Please ବେଟା, ଉଠ। ଆଲିଆ, ଯଦି ଖାଇବାର ଅଛି ଖାଅ, ନହେଲେ ରୁମକୁ ଯାଅ। ଗୋ। ଆଲିଆ, ଫିଭର? ଓ ନୋ, ମୋର ଏମିତି ପାଟି କରିବାର ନଥିଲା।
ଆଲିଆ ବିଚାରୀ ନ ଖାଇକି କାନ୍ଦି କାନ୍ଦି ଚାଲି ଆସିଲା। ମାନିନୀ ମ୍ୟାଡ଼ାମକୁ ଫୋନ୍ କଲେ ହବ। ମାନିନୀ ମ୍ୟାଡ଼ାମ ମାଇଣ୍ଡ କରିପାରନ୍ତି, ଆଲିଆର ଫିଭର ପାଇଁ ମୁଁ ତାଙ୍କୁ ଏତେ ରାତିରେ ଡିଷ୍ଟର୍ବ କରୁଛି।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ପ୍ରଭୁ, ତମକୁ କେମିତି ଧନ୍ୟବାଦ ଦେବି? ମୋ ସୁନା ସଂସାର ଉଜୁଡ଼ିଗଲା ମୋରି ଆଖି ସାମ୍ନାରେ। ମୋ ପରିବାରକୁ କାହାର ନଜର ଲାଗିଗଲା। କିନ୍ତୁ ପ୍ରଭୁ, ତମ ଦୟା ଅସୀମ। ଆଜି ମୋ ପିଲାମାନେ ମୋ ପାଖରେ ଅଛନ୍ତି, ମୋ ପରିବାର ଏକାଠି ହେଇଛି। ଗୋଟିଏ ଛାତ ତଳେ, ଗୋଟିଏ ନୀଡ଼ରେ ସମସ୍ତେ ଅଛନ୍ତି। ଜଣେ ମା ପାଇଁ ୟାଠୁ ବଡ଼ ସୁଖ ଆଉ କଣ ଅଛି ପ୍ରଭୁ? ଏମିତି କୃପା ଦୃଷ୍ଟି ମୋ ପରିବାର ଉପରେ ରଖିଥାଅ। ମୁଁ ତମକୁ ଆଉ କିଛି ବି ମାଗୁନି, କିଛି ବି ମାଗୁନି।
ମା, ଆସ, ଖାଇବା ଥଣ୍ଡା ହେଇଗଲାଣି।
ହଁ, ମୁଁ ଆସୁଛି।
ଆରେ ବସ।
ମାନିନୀ ମା, ତମେ ବସ। ଆରେ ବସ।
ଅମ୍ବିକା, ଲକ୍ଷ୍ମୀ, ଶରତ, ତମମାନେ ବି ବସ। ଯାହା ଦରକାର ହେଲେ ଆମେ ମ୍ୟାନେଜ କରିନବା, ବସ।
ନାଇଁ ମାନିନୀ ମା, ଆପଣମାନେ ଖାଆନ୍ତୁ।
ଏ ଯେ ଆପଣ ଆପଣଙ୍କ ପ୍ଲେଟରୁ ଖାଉନାହାନ୍ତି, ମୋ ପ୍ଲେଟରୁ କଣ ପାଇଁ ଖାଇଲେ?
ମୁଁ ଶୁଣିଛି ହଜବେଣ୍ଡ ୱାଇଫ୍ ଗୋଟେ ପ୍ଲେଟ୍ରୁ ଖାଇବା ଖାଇଲେ ଭଲ ପାଇବା ବଢ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।